ନବୀନ ନିବାସ ପର୍ଯ୍ୟନ୍ତ ଯିବା ସେଠି ଆମେ
ସ୍ୱିଗି ଡେଲିଭରି କରୁଥିଲି। ପୁଅର ଗୋଟେ ଏମିତି ରୋଗ ହେଲା ଯେଉଁଟାକି spinal muscular atrophy type 2। ତ ତାଙ୍କେ ଆମେ ଯାଇଥିଲୁ ନିମନ୍ସ ହସ୍ପିଟାଲ ଯାଇଥିଲୁ ବେଙ୍ଗଲୋର ଫାଷ୍ଟ। ତାଙ୍କେ କହିଲେ ଯେ ଏଇଟା ମାନେ ସେ ରିପୋର୍ଟଟା ବି ଆସୁ ଆସୁ ବହୁତ ଟାଇମ୍ ଲାଗିଗଲା। ଏମ୍ସ ହସ୍ପିଟାଲ ବି ଦେଖେଇଥିଲୁ, ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଦେଖେଇଥିଲୁ, ସେଇଟା ବି ତାଙ୍କେ ହ୍ୟାଣ୍ଡେଲ୍ କରିପାରିଲେନି। ତ ଆମେ ଆଉ ଥରେ ଯାଇଥିଲୁ ବେଙ୍ଗଲୋରକୁ ଏଇନେ ପୁଅ ପାଇଁ ଡିଷ୍ଟ୍ରିକ୍ଟ, ଯେଟାକି 16 କୋଟି ଟଙ୍କା ଖର୍ଚ୍ଚ ହେବ। ଦେଖିକି ଆମର ମୁଣ୍ଡ ମାନେ କିଛି କାମ କଲାନି। ଆଉ ସେଇଟା ପାଇଁ ଆମେ କିଛି ସାହାଯ୍ୟ ମାଗିବା ପାଇଁ ଆସିଛୁ। ଆମର ଗୋପବନ୍ଧୁ ଟ୍ରଷ୍ଟ ଗଞ୍ଜାମରୁ ତାଙ୍କେ 25,000 ଏମିତି ପ୍ଲସ୍ ଡୋନେଟ୍ କରୁଛନ୍ତି। ତାଙ୍କେ ବି ଲାଗିଛନ୍ତି। ଆମେ ବି ଚାହୁଁଛୁ ଆଉ କିଛି ମାନେ ଆହୁରି ବି ଲୋକ କିଛି ବି ସାହାଯ୍ୟ କରନ୍ତୁ ଗୋଟେ ଛୁଆକୁ। USA ଲୋ ଆର୍ଟିଷ୍ଟରୁ ଆସିବ। ଆମେରିକା।
ତା ଦାମ କେତେ?
16 କୋଟି ଟଙ୍କା ତା ଦାମଟା ହେଉଛି।
କିଛି ସମୟ କିଛି ଦେଇଛନ୍ତି, କେତେ ଦିନ ଭିତରେ?
ଆହୁରି ଅଛି ଆମ ପାଖରେ 3 ମାସ। 3 ମାସ ଟାଇମ୍ ଅଛି। ସେ 3 ମାସ ଯଦି ଭିତରେ ଇଞ୍ଜେକ୍ସନଟା ଦିଆହେବ, ତାହେଲେ ସେ ପୁଅକୁ କିଛି ବି ତା ଭିତରେ ଡେଭଲପ୍ ଆସିବ, ଆସିପାର। ଏଇନେ ଆମ ଓଡ଼ିଶାରୁ ମିନିମମ୍ 13 ଲକ୍ଷ ପ୍ଲସ୍ ଏମିତି ଦେଇଛନ୍ତି, ଡୋନେଟ୍ ଆସିଛି। ମୁଁ ବି ଆଶା କରୁଛି ଆହୁରି ବି ସାହାଯ୍ୟ କଲେ କରନ୍ତୁ, କିଛି ସାହାଯ୍ୟ କରନ୍ତୁ।